ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ଲାଉ କବାବ। ତ ଚାଲନ୍ତୁ ଦେଖିନେବା ଆମର ରେସିପିଟି କେମିତି ପ୍ରସ୍ତୁତ ହେଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଯାଇ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟିଏ ଲାଉର ଚୋପାକୁ ଭଲ ଭାବରେ ଛଡ଼େଇ ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ମୁଁ ଏବେ ଗୋଟେ କଡ଼େଇରେ ରଖି ନେଉଛି। ଏଠି ଦେଖନ୍ତୁ, ଗୋଟିଏ କପ୍ର ଭିଜା ବୁଟକୁ ସେଥିରେ ପକାଇ ନେଉଛି, ଯାହାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଗ୍ୟାସ୍ ମୁଁ ଏବେ ଅନ୍ କରିନାହିଁ। ଏବେ ଏଥିରେ ସବୁ ପ୍ରକାରର ମସଲା ପକାଇଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏବେ ସେଥିରେ ମୁଁ ଦୁଇଟି ତେଜପତ୍ରକୁ ପକାଇ ନେଉଛି ଆଉ ଛୋଟ ଛୋଟ ଦୁଇଟି ଡାଲଚିନି ଖଣ୍ଡକୁ ପକାଇ ନେଉଛି। ତା ସହିତ ମୁଁ ଏଠି କିଛି ଗୋଲମରିଚକୁ ପକାଇ ନେଉଛି। ତାପରେ ଏଠି ଖଣ୍ଡେ ମୁଁ ଗୁଜୁରାତିକୁ ନେଇଛି। ଆପଣ ଚାହିଁଲେ ବଡ଼ ଅଳେଇଚକୁ ନେଇପାରିବେ, ତାର ଫ୍ଲେଭରଟା ଆହୁରି ଭଲ ଆସିପାରିବ। ଆଉ ତାପରେ ମୁଁ ଏଠି ଗୋଟିଏ ଶୁଖିଲା ଲଙ୍କାକୁ ନେଇଛି। ଏବେ ସେଥିରେ ମୁଁ ଗୋଟିଏ ବଡ଼ ଚାମଚର ଜିରାକୁ ପକାଇ ନେଉଛି। ଏଥିରେ ମୁଁ ଏବେ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ମୁଁ ଗ୍ୟାସଟିକୁ ଅନ୍ କରି ନେଉଛି ଆଉ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ ତାପରେ ଏଥିରେ ଆଉ କିଛି ମସଲାକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ମୁଁ ହାଫ୍ ଚାମଚର ହଳଦୀକୁ ପକାଇ ନେବି। ଆଉ ତା ସହିତ ଏଠି ମୁଁ 3 ଛୋଟ ଚାମଚର ଲୁଣ ପକାଇ ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣକୁ ନେବେ। ଏବେ ସେଥିରେ ମୁଁ କାଟିକି ରଖିଥିବା ହାଫ୍ ଇଞ୍ଚର ଅଦା ଖଣ୍ଡକୁ ପକାଇ ନେଉଛି, ଯାହାକୁ ମୁଁ ବହୁତ ଚୁନ ଚୁନ କରି କାଟି ନେଇଛି। ତା ସହିତ ଏଠି ମୁଁ 5-6ଟି ରସୁଣକୁ ମଧ୍ୟ ଭଲ ଭାବରେ ଚୁନ ଚୁନ କରି ନେଇଥିଲି, ତାକୁ ପକାଇ ନେଉଛି। ଆଉ ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଠି ମୁଁ ଶେଷରେ ଏବେ ଅଧ ଗ୍ଲାସର ପାଣି ଦେବି। ବେଶୀ ପାଣି ଦେବିନି, କାହିଁକି ନା ଲାଉରେ ଆମର ପାଣି ବାହାରିବ, ସେଇ ପାଣି ଆମର ସିଝିବାରେ ସାହାଯ୍ୟ କରିବ। ବୁଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସିଝେଇବାନି, ଜଷ୍ଟ ଯେମିତି ଦାନା ଦାନା ଥିବ ସେଇ ଟାଇପ୍ର ସିଝିକି ରହିବ, ଭଲ ଲାଗିବ। ଏବେ ୟାକୁ ଘୋଡ଼େଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହୋଇସାରିଛି। ଆମେ ଚେକ୍ କରିନେବା ଏହି ଲାଉ ବୁଟ ଆମର କେତେ ପରିମାଣରେ ସିଝିଛି। ଦେଖନ୍ତୁ, ଏଠି ଆମର ପାଣି ମଧ୍ୟ ଶୁଖିଯାଇଛି ଆଉ ଲାଉ ବି ଭଲ ଭାବରେ ସିଝି ଯାଇଛି, ତା ସହିତ ବୁଟ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି ଆଉ ଏସବୁକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ଲାଉ ବୁଟ ଭଲ ଭାବରେ ଥଣ୍ଡା ହୋଇସାରିଛି। ଏଥିରେ ପକାଇଥିବା ତେଜପତ୍ର ଦୁଇଟିକୁ ମୁଁ କାଢ଼ି ନେଉଛି। ୟାକୁ ଏବେ ମୁଁ ଗୋଟିଏ ମିକ୍ସଚର ଜାର୍ ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି।
ଏବେ ଗୋଟିଏ ପାତ୍ରରେ ମୁଁ ସେହି ପେଷ୍ଟଟିକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ବୁଟ ଆଉ ଲାଉ କେମିତି ମିଶି ଯାଇଛି। ଏବେ ଏଥିରେ ମୁଁ ଆଉ କିଛି ମସଲାକୁ ମଧ୍ୟ ଆଡ଼୍ କରିନେବି। ଏଠି ମୁଁ ହାଫ୍ ଚାମଚର ଚିଲି ପାଉଡ଼ରକୁ ପକାଇ ନେଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚର ଚାଟ୍ ମସଲାକୁ ପକାଇ ନେଉଛି। ଆଉ ତାପରେ ଏଠି ମୁଁ ହାଫ୍ ଚାମଚର ଗରମ ମସଲାକୁ ପକାଇ ନେଉଛି। ଆଉ ଏବେ ଏଥିରେ ମୁଁ ଗୋଟେ ଚାମଚର ଲୁଣକୁ ପକାଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଠି ମୁଁ ବେଶୀ ଲୁଣ ଦେଇନି, କାରଣ ଆମେ ପ୍ରଥମରେ ସିଝାଇବା ଟାଇମରେ ଲୁଣ ପକାଇ ସାରିଥିଲେ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚର ଲୁଣ ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ ତାପରେ ଏଥିରେ ମୁଁ 3 ବଡ଼ ଚାମଚର ବ୍ରେଡ଼୍ କ୍ରମ୍ବକୁ ପକାଇ ନେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଉ ପିଆଜକୁ ମଧ୍ୟ ଚୁନ ଚୁନ କରି ଏଠି କାଟି ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ପିଆଜ ଆଉ ଧନିଆ ପତ୍ରକୁ ନେଇନାହିଁ। ସେମିତିରେ ବି ଏହା ବହୁତ ଖାଇବାକୁ ଟେଷ୍ଟି ଲାଗିଥାଏ। ପିଆଜର ବି କୌଣସି ଆବଶ୍ୟକତା ଏଠି ନାହିଁ। ତ ଚାଲନ୍ତୁ, ଏଠି ଆମେ ନିଜ ପସନ୍ଦ ଅନୁସାରେ ସେପ୍ ଦେବା। ମୁଁ ଏଠି ଏବେ ଏସବୁକୁ ରାଉଣ୍ଡ ସେପ୍ ଦେଉଛି। ଦେଖନ୍ତୁ, ଏମିତି ଆପଣ ସବୁଯାକ ରାଉଣ୍ଡ ସେପ୍ ଦେଇ ନେବେ, ନହେଲେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ ବି ଦେଇପାରିବେ। ତ ଚାଲନ୍ତୁ, ଏଇ ସବୁଯାକ ଆମେ ଏମିତି ସବୁ ବନେଇ ନେବା। ଏବେ ମୁଁ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଥିଲି, ସେ ଏବେ ଗରମ ହୋଇସାରିଛି। ଏବେ ଏଥିରେ ମୁଁ 4 ଚାମଚର ତେଲକୁ ଦେଇ ନେଉଛି। ଏବେ ତେଲ ଆମର ଗରମ ହୋଇସାରିଛି। ଏଥିରେ ମୁଁ ଏବେ ରଖିଥିବା ଏହି ପିସ୍ ଗୁଡ଼ିକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ସ୍ଲୋ ମିଡ଼ିୟମରେ ରଖିଛି। ଆମେ ବେଶୀ ହାଇ କରିବାନି, ନହେଲେ ଏସବୁ ତଳପଟରୁ ଲାଗିଯିବ। ଏବେ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ୟାକୁ ପୁଣି ଓଲଟେଇକି ଆର ସାଇଡ଼୍କୁ ଭାଜି ନେବା।
ଚାଲନ୍ତୁ, ଆମେ ୟାକୁ ଏବେ ଓଲଟେଇ ନେବା ଆଉ ଚେକ୍ କରିନେବା ଯେ ଗୋଟେ ସାଇଡ଼୍ ଆମ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏସବୁ ଆମର ଖୁବ୍ କମ୍ ସମୟରେ ଭାଜି ହୋଇଯାଇଥାଏ। ଦେଖନ୍ତୁ, କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପୁଣି ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ହାଫ୍ ଚାମଚର ତେଲ ବୁଲେଇ ନେଉଛି। ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହୋଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବହୁ ଜଣ ଅଛନ୍ତି ଲାଉକୁ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ଆଉ ସେଇମାନଙ୍କୁ ଯଦି ଆମେ ଏମିତି ତିଆରି କରି ଦିଅନ୍ତେ, ତାହେଲେ ସେମାନେ ଖାଇବାକୁ ବହୁତ ପସନ୍ଦ କରିବେ। ସେଥିପାଇଁ ଆପଣମାନେ ଘରେ ଥରେ ୟାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋର ଆଜିର ରେସିପିଟି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଛୋଟିଆ ଲାଇକ୍ଟେ ମଧ୍ୟ କରିଦେବେ ଆଉ ତା ସହିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଭଲ ଭାବରେ କ୍ଲିକ୍ କରିନେବେ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।